ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆସନ୍ତାକାଲି ଆମେ ଆସୁଛୁ ନବରଙ୍ଗପୁର ଜିଲ୍ଲା କସକମୁଣ୍ଡା। 2 ତାରିଖରୁ 8 ତାରିଖ 7 ଦିନ ପାଇଁ ଆମେ ଯାଉଛୁ। ତେଣୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଦର୍ଶକମାନଙ୍କୁ ରାଜଧାନୀ ପରିବାର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଆସନ୍ତୁ, 2 ତାରିଖରୁ 8 ତାରିଖ 7 ଦିନ ପାଇଁ ଆମେ ଯାଉଛୁ ନବରଙ୍ଗପୁର କୋଷକମୁଣ୍ଡା ଆମେ ଯାଉଛୁ। ତେଣୁ ଆପଣମାନେ ବି ଆସନ୍ତୁ, ରାଜଧାନୀ ପରିବାର ସହିତ ଯୋଡ଼ି ହେଇ ରୁହନ୍ତୁ। ଡ୍ୟାନ୍ସ, ମେଲୋଡ଼ି, ନାଟକ ଗୁଡ଼ିକ ଦେଖି ଭରପୁର ମାନେ ଏନ୍ଜୟ କରନ୍ତୁ। ତେବେ ନିହାତି ଆମେ ଚାଲିଲୁ କୋଷକମୁଣ୍ଡା। ଆମ ପାଖରେ ଅଛନ୍ତି ଆମର ଟୁକୁନା ଭାଇ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ କାଲିଠୁ ଯାଉଛେ ନବରଙ୍ଗପୁର କୋଷକମୁଣ୍ଡା, 2ରୁ 8, 7 ତାରିଖ।
ହଁ, ନିଶ୍ଚିତ ଭାବରେ ଦର୍ଶକମାନେ ଆମକୁ ବହୁତ ଭଲ ପାଇବା ଦେବେ, ସେ ଭରସା ଅଛି। କାରଣ ଆମର ଦମଦାର ରେକର୍ଡ ଡ୍ୟାନ୍ସ, ମେଲୋଡ଼ି, ନାଟକ ନିଶ୍ଚିତ ଭାବରେ ଦର୍ଶକଙ୍କ ମନ ଛୁଇଁବ, ସେ ଭରସା ବିଶ୍ୱାସ ଅଛି। ସମସ୍ତଙ୍କର ଭଲ ପାଇବା ଦରକାର। ଜୟ ଜଗନ୍ନାଥ।
ଆଜି ଆମର ନାଟକ ଚାଲିଛି ଧର୍ମର ହେବ ଜୟ, ଗୋଟେ ସ୍ୱତନ୍ତ୍ର ପ୍ରକାରର ନାଟକ। ଏପଟେ ଆମର ଦେଖନ୍ତୁ ଲିପି ଅପା ଆଉ ମାମୁନି ମ୍ୟାଡ଼ାମ ଆମର କଥା ହେଉଛନ୍ତି। ଆମେ ଯାଉଛେ କୋଷକମୁଣ୍ଡା, 7 ଦିନ ପାଇଁ ଯାଉଛେ। 2ରୁ 8 ତାରିଖ 7 ଦିନ ପାଇଁ ଯାଉଛେ ନବରଙ୍ଗପୁର ଜିଲ୍ଲା। ଏବେ ଅଛେ କୋରାପୁଟରେ, ତାପରେ ଯିବା ନବରଙ୍ଗପୁର। କ'ଣ କହିବେ ନବରଙ୍ଗପୁର ଜିଲ୍ଲାର ସବୁ ଦର୍ଶକ?
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତୁ, ବହୁତ ସାରା ସଂଖ୍ୟାରେ ଯୋଗ ଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ନାଟକ ବହୁତ ବଢ଼ିଆ ହେଇଛି, ଆପଣ ଦେଖିବେ, ଆମକୁ ଉତ୍ସାହିତ କରିବେ।
ନିହାତି ନାଟକ ଗୁଡ଼ିକ ବଢ଼ିଆ ହେଇଛି। ଆମର ନାଟକ, ମେଲୋଡ଼ି, ଡ୍ୟାନ୍ସ ଆପଣମାନେ ଦେଖି ପୁରା ଏନ୍ଜୟ କରିବେ। ମ୍ୟାଡ଼ାମ ଅଛନ୍ତି ମଧ୍ୟ। ଜୟ ଜଗନ୍ନାଥ।
କାଳିଆ ସାର୍ କରୁଛନ୍ତି, ଦେଖିବେ।
50 ବର୍ଷ ପାଇଁ ଆମର ଏପଟର ଗୀତ ବି କରାହେଇଛି। ଆଉ ମାମୁନି ମ୍ୟାଡ଼ାମ, ଆମେ ଯୋଉ ଯାଉଛେ ସେଠି କେମିତି ଏନ୍ଜୟ କରିବା ଆଉ ଲୋକ ନବରଙ୍ଗପୁରର ଲୋକମାନଙ୍କୁ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତ୍ରୀ ମାମୁନି। ମୁଁ ଆସୁଛି କୁସୁମୁଣ୍ଡା 2ରୁ 7 ତାରିଖ ପର୍ଯ୍ୟନ୍ତ। ଆପଣମାନେ ସମସ୍ତେ ଆସନ୍ତୁ, ଆମ ନାଟକ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।
ତେବେ ନିଶ୍ଚିତ ଆମର ସବୁବେଳେ ପାଇଁ ରାଜଧାନୀ ପରିବାରରେ ସମସ୍ତଙ୍କ ମନ ଏକ ହେଇକି ଆମର କାମ ଚାଲିଛି। ପୁରା ବିନ୍ଦାସ ହସ ଖୁସିରେ ପୁରା ଚାଲିଛି। ଏଠି ଦେଖନ୍ତୁ, ଦୁଇ ଜଣ ଆମର ହିରୋଇନ୍ ଅଛନ୍ତି ତାଙ୍କ ପାଖରେ, ଆଉ ଆମର ସେପଟେ ସବୁ ପିଲାମାନେ ସବୁ ବସିଛନ୍ତି, ଏପଟେ ସମସ୍ତେ ଅଛନ୍ତି। ଆମର ସବୁବେଳେ ଗ୍ରୀନ୍ ରୁମ୍ରେ ପୁରା ଏଣ୍ଟରଟେନମେଣ୍ଟର ପ୍ରୋଗ୍ରାମ ଚାଲେ। ଆଗରେ ଆପଣମାନେ ଦେଖୁଛନ୍ତି, ପଛରେ ବ୍ୟାକ୍ ସାଇଡ୍ ଆମର ଏଣ୍ଟରଟେନମେଣ୍ଟ ପୁରା ଚାଲୁଛି। ପୁରା ମଜା ମସ୍ତି ଆଉ କଥାବାର୍ତ୍ତା ଗପସପ। ଆଉ ଶୀତ ଟିକେ ବର୍ଷା ଉଠେଇଛି ବୋଲି ଶୀତ ଟିକେ କମ୍ ଅଛି।
ଶୀତ ପୁରା କମ୍ ଅଛି। ଆମେ ଭାବିଥିଲୁ କୋରାପୁଟ ଆସିଲା ପରେ ଶୀତରେ ଆମେ ପୁରା ଦି ଦିଟା କମ୍ବଳ ନେଇକି ଆସିଛୁ, କାରଣ ଶୀତ ଏଠି ପ୍ରବଳ ହୁଏ, ସେଥିପାଇଁ ନେଇକି ଆସିଲୁ। ଏଠି ତ ଶୀତ କାହିଁ ଲାଗୁନାହିଁ। ଏବେ ଟିକେ ଟିପି ବର୍ଷା ହେଇଛି ବୋଲି, ଆ ପରେ ବର୍ଷା ସାରିଲା ପରେ କାଳେ ଯଦି ଶୀତ ଲାଗିବ ଜଣା ପଡ଼ିବ ତାପରେ ଆଗକୁ, କିନ୍ତୁ ଥଣ୍ଡା ଏଠି ବିଲକୁଲ ନାହିଁ।
ବର୍ଷା ଛାଡ଼ିଲା ପରେ ଯୋଉ ପ୍ରକାର ଶୀତ ଆସିବ, କୋରାପୁଟରେ ଯୋଉ ପ୍ରକାର ଶୀତ ହୁଏ ମୁଁ ଅନୁଭବ କରିଛି। ତ ଆଗରୁ ଅନୁଭବ କରିଛନ୍ତି?
ମୁଁ 5 ବର୍ଷରେ ଆସିଛି, ସେଥିପାଇଁ ଦି ଦିଟା କମ୍ବଳ ନେଇକି ଆସିଛି। କିନ୍ତୁ ଆମର ଗୋଟେ କମ୍ବଳ ମୋର ଖୋଲା ହେଇନାହିଁ ଟୋଟାଲ, କାରଣ ଶୀତ ନାହିଁ।
ବର୍ଷା ଉଠେଇଛି, ତେବେ ବର୍ଷା ହବନି ଆଉ ଏମିତି ଏନ୍ଜୟରେ ପ୍ରୋଗ୍ରାମ ଚାଲିବ। ରଞ୍ଜିତ ଭାଇ ତାଙ୍କର ସିନ୍ ସାରିକି ଆସୁଛନ୍ତି। ବୋଉ ହମିଦ ଅନସାରୀ। ଦୁଇ ଜଣ ମୁସଲମାନ ଆମର ଏଇଠି ବସିଛନ୍ତି ରୋଲରେ। ଏପଟେ ହମିଦ ଅନସାରୀ ଆଉ ଏପଟେ ବସିଛନ୍ତି ଆଜାଦ। କଣ ଭଲ ତ ସବୁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆମେ ଯାଉଛେ।
ଜୟ ଜଗନ୍ନାଥ। ମୁଁ ଆସୁଛି ମାନେ ଆମ ରାଜଧାନୀ ଟିମ୍ ସହିତ 7 ଦିନ ଧରି ନବରଙ୍ଗପୁର କସାକୁମୁଣ୍ଡା।
କୋଷକମୁଣ୍ଡା ଆମେ ଯାଉଛେ 7 ଦିନ ଧରି, 2 ତାରିଖରୁ 8 ତାରିଖ 7 ଦିନ ପାଇଁ ଯାଉଛେ। ଆଉ ସେ ଏପଟେ କୋରାପୁଟରେ ଆମେ ମୋବାଇଲ କଲେ, କୋରାପୁଟରେ ଏରିଆ ବୁଲିଲେ। ବର୍ତ୍ତମାନ ଯିବା ନବରଙ୍ଗପୁର ଜିଲ୍ଲା। ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲା ଯିବା, ସେପଟେ ପୁରା ବୁଲାବୁଲି ହେବ। ନିହାତି ବୁଲାବୁଲି ହେବ, କ୍ରିକେଟ ଖେଳ ମଧ୍ୟ ହେବ, ପୁରା ବିନ୍ଦାସଲି ଚାଲିବ। ଆଉ ପଚାରିବୁ ଦିଆ ହମିଦ ଅନସାରୀ ବର୍ତ୍ତମାନ କ'ଣ କରୁଛି? ସେ ପୁରା ଟେନସନରେ ବସିଛନ୍ତି। ହମିଦ ଅନସାରୀ ବର୍ତ୍ତମାନ ପୁରା ଷ୍ଟେଜରୁ ଆସିକି ପୁରା ଯେଉଁ ଭଳିଆ ହଙ୍ଗାମା କରି ଆସିଛନ୍ତି, ପୁରା ଟେନସନରେ ବସିଛନ୍ତି। ତାଙ୍କ ଫ୍ୟୁରିୟସ୍ ଯେଉଁ ଡାଇଲଗ୍ ସବୁ ଥିଲା, ଲୋକମାନଙ୍କୁ ବର୍ତ୍ତମାନ କିଛି ସମୟ ପାଇଁ ତାଜୁବ କରିଦେଇଛି। ତେବେ ବର୍ତ୍ତମାନ କ୍ୟାମେରା ଲେନ୍ସକୁ ଆଣୁଛି ହମିଦ ଅନସାରୀ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ଆମେ ଆସୁଛେ ନବରଙ୍ଗପୁର ଜିଲ୍ଲା କୋଷକମୁଣ୍ଡା, 2 ତାରିଖରୁ 8 ତାରିଖ।
ହଁ,
ତ ଆସୁଛୁ ବର୍ତ୍ତମାନ, ଏଇ ତ କାଲି ତ।
କାଲିଠୁ ଆମେ ଚାଲିଲୁ।
କାଲିଠୁ 2 ତାରିଖଠୁ କୋଷାକୁମୁଣ୍ଡା।
8 ତାରିଖ ପର୍ଯ୍ୟନ୍ତ।
8।
7 ଦିନ ପାଇଁ।
7 ଦିନ ପାଇଁ ଆପଣମାନେ ଆସିବେ, ଫୁଲ୍ ଏଣ୍ଟରଟେନମେଣ୍ଟ କରିବା, ମସ୍ତି କରିବା, ମଜା କରିବା। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ମୁଁ ହମିଦ ଅନସାରୀ।
ସେଇଠି ଦେଖା ଦେଖା।
ସେଇଠି ଆପଣମାନେ ଦେଖିବେ ଭାଇଙ୍କର ଫ୍ୟୁରିୟସ୍ ରୋଲ୍ ଆପଣମାନେ ଦେଖିବେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆଗରୁ ଅନେକ ଯାତ୍ରାରେ ଅନେକ ଚରିତ୍ର, ଫ୍ୟୁରିୟସ୍ ଚରିତ୍ର ଦେଇକି ଯାତ୍ରାକୁ ହିଟ୍ କରିଥିବା ସେଇ କଳାକାର ରଞ୍ଜିତ ଭାଇଙ୍କୁ ଆପଣମାନେ ଦେଖିବାକୁ ପାଇବେ ନବରଙ୍ଗପୁର ଜିଲ୍ଲା କୋଷକମୁଣ୍ଡା କ୍ୟାମ୍ପରେ 2 ତାରିଖରୁ 8 ତାରିଖ। ତେବେ ଦର୍ଶକ ବନ୍ଧୁ, ନିହାତି ଆଉ ଏଇଠି ଦେଖନ୍ତୁ, ଟୁକୁନାଇ ଆଉ ଲିପି ବସିକି ତାଙ୍କର କଥାବାର୍ତ୍ତା ଚାଲିଛି, କ'ଣ କେମିତି ସିନ୍ ହବ, କ'ଣ ନାହିଁ, ଭଲ ମନ୍ଦ ପୁରା ଚାଲିଛି। ଆଉ ଏପଟେ ବୁଲୁ ଭାଇ, ବୁଲୁ ଭାଇ, କ'ଣ ଟେନସନ୍ ଥିଲା ଭଳିଆ ଜଣା ପଡୁଛ? ଦି ଜଣ ବୁଲୁ ଭାଇ, ଏପଟେ ଆମର ଆର୍ଟିଷ୍ଟ ବୁଲୁ ଭାଇ ଅଛନ୍ତି ଆଉ ଆମର ଏପଟେ ମ୍ୟାନେଜମେଣ୍ଟରୁ କ୍ୟାସିୟର ବୁଲୁ ଭାଇ ଅଛନ୍ତି। ବୁଲୁ ଭାଇ ଆଜି ପୁରା ବଢିଆ ଦିଶୁଛନ୍ତି। ଆରେ, ଆଉ ଏପଟେ ଅଛନ୍ତି ଆମର କୈଳାସ ଭାଇ, ଆମର ଯିଏ ମୁଖ୍ୟ ପୋଷାକ ପରିଧାନର ଯିଏ ଆମର ଦାୟିତ୍ୱ ନେଇଛନ୍ତି। କୈଳାସ ଭାଇ, ଜୟ ଜଗନ୍ନାଥ। ଭଲ ଅଛ? ଶୀତ କରୁଛି? କମ ଅଛି ଶୀତ। କୋରାପୁଟରୁ ବର୍ତ୍ତମାନ ଯିବା ନବରଙ୍ଗପୁର, ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲା କୋଷାକମୁଣ୍ଡା। ସେଠି ବି ସେମିତି ପୁରା ମୋବାଇଲ ଚାଲିବ ନାଇଁ? ଆଚ୍ଛା, ରେଡି ରେଡି। ଭାଇ, କୋଷାକମୁଣ୍ଡା ଆମେ ଯାଉଛେ, କ'ଣ କହିବ କୋଷାକମୁଣ୍ଡା ଲୋକଙ୍କୁ, ନବରଙ୍ଗପୁର ଜିଲ୍ଲା ଲୋକଙ୍କୁ?
ନବରଙ୍ଗପୁର ଜିଲ୍ଲା ଲୋକ ଭାରି ଭଲ ଲୋକ, ଆମେ ବି ଯାଉଛେ ଭଲ ଲୋକ, ଆମ ରାଜଧାନୀ ପରିବାର ଯାଉଛି। ଆପଣମାନେ ସମସ୍ତେ ଆସିବେ ଆଉ ସମସ୍ତେ ଦେଖିବା କେମିତି ଚାଲିଛି ଆଉ।
Ready ready. ଆଉ ଏପଟେ ସିନ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ଆମର ଚକୋଲେଟ ବୟ ଅଶ୍ୱିନୀ, ପୁରା ସିଂଘମ। ଆଜି ସିଂଘମ ନୁହଁ ନା ସେ ଆଜି ନେଗେଟିଭ। Ready ready. First scene ଆରମ୍ଭ ହବ ବର୍ତ୍ତମାନ, ଆରମ୍ଭ ହବ, ସେଥିପାଇଁ ପୁରା ପ୍ରସ୍ତୁତ ଚାଲିଛି ଆଉ। ଆଚ୍ଛା, ଠିକ। ଆମ ନାଟକରେ ଆର୍ମି ଗେଟଅପ୍ରେ ଯିବା ପାଇଁ ରେଡି। କାଳିଆ ବସି ସେଠି ତାର ଥଣ୍ଡା ମେଡିସିନ ବୋଧେ, ଥଣ୍ଡା ହେଇଯାଇଛି।
ଆଦର୍ଶ ଆଚରଣ ତାଠାରୁ କେବେ ଅଧିକା ହେଇପାରିବ।
ମେକଅପ୍ ନେଉଛନ୍ତି ଆକାଶ କୁମାର।
ବହୁ ବର୍ଷ ଧରି ଆମେ ଦିଲ୍ଲୀରେ ଘର ତିଆରି କରି ରହି ଆସିଛେ, ତଥାପି ତଥାପି ଆମେ ଓଡ଼ିଆ, ଆମେ ଓଡ଼ିଆ ନେଇ।
ବାହାଘର ସାରିକି ଆସିଲ? କେତେଟାରେ ପହଞ୍ଚିଲ?
ଗୋପବନ୍ଧୁ ହେବାକୁ ବାଧ୍ୟ। ଏ ରୂଢ଼ିବାଦୀ ବ୍ୟବସ୍ଥା ଭିତରେ ମୁଁ ନାହିଁ।
12:30।
ଆପଣ ମତେ ଗୋଟେ ବ୍ୟବସ୍ଥା ଭିତରେ ବାନ୍ଧି ରଖିବାକୁ ଚାହାନ୍ତି।
କେମିତି ରହିଲା ବାହାଘର? କେମିତି ରହିଲା ଜର୍ଣ୍ଣି? କେମିତି ରହିଲା?
ଜର୍ଣ୍ଣି ରହିଲା 12 ଘଣ୍ଟାର।
ଫ୍ଲାଇଟ୍ରେ?
ହଁ, ନାଇଁ, ଫ୍ଲାଇଟ୍ ପାଇନି ନେଇ ଆସିଲାକୁ, ଆସିଲା କାର୍ ନେଇକି ଆସିଲି।
ମୁଁ ଏଇଥିପାଇଁ
ବହୁତ ଟାୟାର୍ଡ ଅଛି ଏବେ। ବର୍ତ୍ତମାନ ମୁଁ ମେକଅପ୍ କରୁଛି, ଆ ପର ସିନ୍ ମୋର ଅଛି।
ନବରଙ୍ଗପୁର ଆମେ ଯାଉଛେ। ଏ ଜିଲ୍ଲା କୋରାପୁଟ ଜିଲ୍ଲା ଗଲା, ନବରଙ୍ଗପୁର ଜିଲ୍ଲା ଯାଉଛେ, କୋଷକମୁଣ୍ଡା। ସେଠିକି ଆମେ ଯାଉଛେ 2 ତାରିଖରୁ 8 ତାରିଖ, ପୁରା ଲଙ୍ଗ କ୍ୟାମ୍ପ, 7 ଦିନିଆ କ୍ୟାମ୍ପ ଆମେ ଯାଉଛେ।
ଆମେ ତ ଲାଷ୍ଟ ବ୍ଲଗ୍ରେ କହିଥିଲେ ଆମେ ଯାଉଛନ୍ତି କୋଷକମୁଣ୍ଡା।
ହଁ, ସେ ଭିଡ଼ିଓରେ ଆମର ପଡ଼ିଥିଲା। ଆଉ ଆସନ୍ତାକାଲି ଯେହେତୁ ଆମେ ଯାଉଛେ, ଆମର କୋଷାକମୁଣ୍ଡାର ସମସ୍ତ ଦର୍ଶକମାନଙ୍କୁ ଆମେ ନିହାତି ଅନୁରୋଧ କରିବା, ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ଜାଗାରେ
ଢେର ସାରା ଏନ୍ଜୟ କରନ୍ତୁ। ଆଉ ବହୁତ ସୁନ୍ଦର ନାଟକ ମେଲୋଡ଼ି ଅଛି। ଶୀତରେ ଆମେ ଗରମ ହେଇକି ଯିବା ନାଟକ ଦେଖିକି। 7, 6 ଦିନର ଟୁର୍ ରହିଛି।
7।
7 ଦିନର ଟୁର୍।
ନିହାତି ନବରଙ୍ଗପୁରରେ ଗୋଟିଏ କ୍ୟାମ୍ପ ପଡୁଛି।
ନବରଙ୍ଗପୁର କୋଷାକମୁଣ୍ଡାକୁ
ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ଥର ପଡୁଛି ରାଜଧାନୀ ଅପେରା, ତ ନିହାତି ସମସ୍ତେ ଆସିବେ।
ଏନ୍ଜୟ କରନ୍ତୁ।
ପୁରା ଏନ୍ଜୟ ଚାଲିବ ଆଉ।
Thank you.
ତେବେ 7 ଦିନ ପାଇଁ ଆମେ ଯାଉଛେ ନବରଙ୍ଗପୁର ଜିଲ୍ଲା। ଆଉ ବିଶେଷ କରି ଆମର ଟୁଙ୍ଗୁରର ଡ୍ୟାନ୍ସ ଆପଣମାନେ ଦେଖିବେ, ନୂଆ ଡ୍ୟାନ୍ସ ହେଇଛି। ଟୁଙ୍ଗୁର, ଟିକେ ହସିଦେ। ଟୁଙ୍ଗୁରର ଡ୍ୟାନ୍ସ ହେଇଛି, ଟୁଙ୍ଗୁରର ଡ୍ୟାନ୍ସ ଆପଣମାନେ ଦେଖିବେ, ପୁରା ଧମାକା ଡ୍ୟାନ୍ସ। ଟୁଙ୍ଗୁରର ନୂଆ ଡ୍ୟାନ୍ସ ହେଇଛି। ବର୍ତ୍ତମାନ ମୁଁ ଅଛି ଅଫିସରେ ଆଉ ମୋ ପାଖରେ ଅଛନ୍ତି ଗୌତମ।
ଅଛନ୍ତି ଆମର ଯିଏ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଯାଉଛେ କସାକୁମୁଣ୍ଡା 2 ତାରିଖରୁ 8 ତାରିଖ। କୋରାପୁଟ ଜିଲ୍ଲାରୁ ଯାଉଛେ ନବରଙ୍ଗପୁର ଜିଲ୍ଲା।
ଆମେ ପ୍ରଥମେ ଏବେ ବିଶିପୁର କୋରାପୁଟରେ କରୁଥିଲେ, ବର୍ତ୍ତମାନ ଯାଉଛୁ ନବରଙ୍ଗପୁର ଜିଲ୍ଲା କସାକୁମୁଣ୍ଡା। ଗୋଟେ ଭଲ ଷ୍ଟେଜକୁ ଆମେ ଯାଉଛୁ। କାଲି ପ୍ରଥମ ନାଟକ ପରିବେଷଣ କରିବୁ।
ନିହାତି ଆମର ଲଙ୍ଗ କ୍ୟାମ୍ପ ଅଛି, 7 ଦିନର କ୍ୟାମ୍ପ ରହିଛି, 2 ତାରିଖରୁ 8 ତାରିଖ, 7 ଦିନ କ୍ୟାମ୍ପ। ନିହାତି ନବରଙ୍ଗପୁର ଜିଲ୍ଲାରେ ବୋଧେ ଏ ବର୍ଷ ଆମର ସେଇ ଗୋଟିଏ କ୍ୟାମ୍ପ।
ନବରଙ୍ଗପୁର ମଧ୍ୟ ସେ ଗୋଟିଏ କ୍ୟାମ୍ପ ଅଛି, ଆଉ ବାକି ସବୁ କ୍ୟାମ୍ପ ଅଛି। କୋରାପୁଟରେ ଦୁଇଟି କ୍ୟାମ୍ପ ଅଛି, ମାଲକାନଗିରି ଦୁଇଟି କ୍ୟାମ୍ପ।
ମାଲକାନଗିରିରେ। ତେବେ ନବରଙ୍ଗପୁରରେ ଗୋଟିଏ କ୍ୟାମ୍ପ ଅଛି। ଏପଟେ ଆମର ସବୁ କମିଟି ଭାଇମାନେ ସବୁ ବସିଛନ୍ତି, ତାଙ୍କର ପୁରା ଜୋରଦାର ସେ ମାନେ ହିସାବ କିତାବ ଚାଲିଛି। ଏପଟେ ମହାପାତ୍ର ବାବୁ ବସିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ।
ସରିଗଲା ବହୁତ ସୁଖରେ।
ସରିଗଲା କୋରାପୁଟ।
ରାଜଧାନୀ ଅପେରା ବହୁତ
ନାଇଁ ନାଇଁ, କୋରାପୁଟ ସରିନି, ବିସିଂପୁର ସରିଲା। ବିସିଂପୁର ସରିଲା। କାଲି ଯିବୁ ଆମେ ନବରଙ୍ଗପୁର କସାକୁମୁଣ୍ଡା, ନବରଙ୍ଗପୁରର କସାକୁମୁଣ୍ଡା ଯାଉଛୁ। ଏପଟେ ଆମର ଥିଲେ ମହାପାତ୍ର ବାବୁ, ସେଠି ଅଛନ୍ତି ମହାରଣା ବାବୁ। ତେବେ କସାକୁମୁଣ୍ଡା କ୍ୟାମ୍ପ ଅଛି। ଆଜି ଯେହେତୁ ସରିଲା, ସବୁ ଅନୁଷ୍ଠାନର କର୍ମକର୍ତ୍ତା ମାନେ ବସିକି ବର୍ତ୍ତମାନ ହିସାବ କିତାବ ଚାଲିଛି। ଏପଟେ ବୁଲୁ ବାବୁ ପୁରା ହିସାବରେ ବ୍ୟସ୍ତ ଅଛନ୍ତି। ଆଉ କ'ଣ କହିବ? ଭଲ ସବୁ। ଶୀତ ଟିକେ କମ ହେଲା, କାହିଁକିନା ବର୍ଷା ଯେହେତୁ ଉଠେଇଲା।
ଆଜି ଟିକେ କମ ଅଛି ଥଣ୍ଡା।
ଆମେ ଯୋଉ ପରିମାଣରେ ଭାବିକି ଆସିଥିଲୁ ଶୀତ, ସେ ପରିମାଣରେ ଶୀତ ହେଲାନି। ଟିକେ ବର୍ଷା ଉଠେଇବା ପାଇଁ କମ ହେଲା। ଆଉ ମହାପାତ୍ର ତ ସବୁବେଳେ ବ୍ୟସ୍ତ ଲୋକ, ତଥାପି ଆମର କ୍ରିକେଟ ମ୍ୟାଚ୍ ଚାଲିଲା, କ୍ରିକେଟ ଖେଳ ହେଲା। ଏଇ କ୍ୟାମ୍ପରେ ଆମର ଭୋଜି ବି ହେଲା। ଭୋଜି ଦିନ ଆମେ ମିସ୍ କଲୁ।
ବ୍ୟସ୍ତ ରହିଗଲି ଆପଣ।
ଭୋଜି ବିରିୟାନୀ ଫିଷ୍ଟ ହେଇଥିଲା। ଆଉ ଭୋଜି ଦିନ ପିଲାମାନେ ବି ସବୁ କହିଲେ, କହିଲେ ନାଇଁ, ମହାପାତ୍ର ବାବୁ ଆସିଲେ ନିହାତି।
ମୋ ତରଫରୁ କାଲି ଆମକୁ 500 ଟଙ୍କା ଗିଫ୍ଟ ଦେବି।
ମାନେ ସେଦିନ ଭୋଜି ହେଲା, ସବୁ ପିଲାମାନେ ନାଚ ଗୀତ ପୁରା ଏନ୍ଜୟ କରିଛନ୍ତି। ଭିଡ଼ିଓ ପଡ଼ିଥିବ, ଦେଖିଥିବେ। ଆଉ ସମସ୍ତେ ମିସ୍ କଲେ ଯେ ମହାପାତ୍ର ବାବୁ ଆସିଥିଲେ ଆଉ ଟିକେ ମୋବାଇଲ ହେଇଥାନ୍ତା। ତଥାପି ଆମେ ତାଙ୍କର ସେଠି ପାହାଡ଼ ପାଖରେ ଆମେ କରିଥିଲୁ। ଜାଗାଟି ବହୁତ ଲୋକେସନ୍ ଆମକୁ ବଢ଼ିଆ ଲାଗିଲା। ଯେଉଁଠି କ୍ରିକେଟ ଖେଳିବାକୁ ଯାଇଥିଲୁ, ସେ ଜାଗାର ଲୋକେସନ୍ ପୁରା ବହୁତ ବଢ଼ିଆ। ଆଉ ଯେହେତୁ କୋରାପୁଟ ମାଟି, ଇଏ ହେଉଛି ନ୍ୟାଚୁରାଲ ପ୍ଲେସ୍ ଆମର ଭରପୁର ରହିଛି ଚାରିଆଡ଼େ ଝରଣା, ପାହାଡ଼, ଗଛ ବୃକ୍ଷ, ଆଉ ଏଠି ଅକ୍ସିଜେନ୍ ଭରପୁର। ମାନେ ଯେମିତି ଟାଉନ୍ ସିଟି ଉପରେ ଯେମିତି ମାନେ ସବୁଆଡ଼େ ଗାଡ଼ି ମଟର ଭଲ ମନ୍ଦ, ଏଠି ଯାହା ହଉ ପରିବେଶଟି ଅତି ଶାନ୍ତି ଲାଗୁଛି। ଯାହା ହଉ, ପୁଣି ଥରେ କେବେ ନା କେବେ ନିଶ୍ଚିତ ଆପଣଙ୍କ କମିଟି ସହିତ ପୁଣି ଏଇ ଜାଗାରେ ଭେଟ ହବ।
ଜୟ ଜଗନ୍ନାଥ।
ଏପଟେ ଗେଟ୍ ଖୋଲା ଚାଲିଲାଣି, ଗେଟ୍ ଖୋଲା ସବୁ ଚାଲିଛି। ଭାଇମାନେ ଆମର ଗେଟ୍। ସକାଳୁ ସକାଳୁ ଯିବା ନବରଙ୍ଗପୁର, କୋରାପୁଟ ଜିଲ୍ଲା ଛାଡ଼ିକି ଯିବା ନବରଙ୍ଗପୁର। ନାଇଁ, 8 ଦିନିଆ କ୍ୟାମ୍ପ ଅଛି, 8 ଦିନ ସେଠି ନିହାତି ବୋବାଲ ହେବ। ଆଉ ଆଜି ଆମର ଗୋଟେ ରୁମ୍ରେ ମସ୍ତି ଚାଲିଥିଲା, ସେ ଭିଡ଼ିଓ ତ ମୁଁ କରିନି। ରୁମ୍ରେ ଆମର ମସ୍ତି ଚାଲିଥିଲା, ସବୁ ଅଲ୍ ସିଙ୍ଗର ମାନଙ୍କର ଗୀତ ଆଉ କେମିତି କ'ଣ ଗୀତ ମାନେ ବୋଲାଯିବ, କ'ଣ ଯିବ, ସେ ବିଷୟରେ ଆମର ଆଜି ପୁରା ଚାଲିଥିଲା। ଆଉ ନିହାତି ନୂଆ ନୂଆ ଗୀତ ଆପଣମାନେ ଦେଖିବେ ରାଜକୁମାରଙ୍କ କଣ୍ଠରୁ, ଆପଣମାନେ ଦେଖିବେ ରକଷ୍ଟାର ରାଜା ତାଙ୍କ କଣ୍ଠରୁ। ଆପଣମାନେ ନିହାତି ଅନେକ ସିଙ୍ଗରମାନଙ୍କର ଗୀତ ଆପଣମାନେ ଶୁଣିବେ ନିହାତି।